ଦୀନକୃଷ୍ଣଙ୍କ ସମ୍ପର୍କରେ ଆଲୋଚନା ଯେତେ ଅଧିକ ହେବ ସେତେ ଭଲ ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ଏଠି ଆଲୋଚନା ହେଇଛି। ମୁଁ ମଧ୍ୟ ମୋର ମନ୍ତବ୍ୟରେ ଆଜି ଲେଖିଛି ଯେ ତାଙ୍କ ସମୟରେ ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ଗବେଷଣା ଏବଂ ଆଲୋଚନା ଏ ଅବ୍ୟାହତ ରହୁ।
କବି ଦୀନକୃଷ୍ଣଙ୍କ ସମ୍ପର୍କରେ ଯେଉଁ ଆମର ଦୀନକୃଷ୍ଣ ସାହିତ୍ୟ ସଂସ୍କୃତି ସଂସଦ ରହିଛି, ତା'ର ବାର୍ଷିକ ଉତ୍ସବ ଆଜି ପାଳନ ହୋଇଯାଇଛି। ମୁଁ ଏଠି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ଖୁବ୍ ଆନନ୍ଦିତ, ଜଳେଶ୍ୱର ମାଟିରେ ଏଭଳି ଏକ ସାରସ୍ୱତ ଅନୁଷ୍ଠାନ, ତା'ର ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାର୍ହ ଏବଂ ଯେଉଁ ସାରସ୍ୱତ ଆୟୋଜନ ସବୁ ହେଇଥିଲା ଏଗୁଡ଼ିକ ପ୍ରଶଂସାର ଯୋଗ୍ୟ ଏବଂ ଦୃଷ୍ଟାନ୍ତ ଏସବୁ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏହାର ମୁଖପତ୍ର କଲ୍ଲୋଳ ଯାହା ପ୍ରକାଶିତ ହେଇଛି, ତା'ର ଯେଉଁ ସନ୍ନିବେଶିତ ଆର୍ଟିକଲ ବା ସନ୍ନିବେଶିତ ଲେଖା ଗୁଡ଼ିକ ଖୁବ୍ ଉଚ୍ଚମାନର ଦେଖୁଥିଲି ଏବଂ ଯେଉଁ ଶ୍ରୋତାମାନେ, ବିଦଗ୍ଧ ଶ୍ରୋତାମାନେ ଏଠି ସବୁ ଉପସ୍ଥିତ ଥିଲେ, ଖୁବ୍ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ, ବରେଣ୍ୟ ବ୍ୟକ୍ତିମାନେ ସମାଜର ସବୁ ଆଜି ଉପସ୍ଥିତ ଥିଲେ। ଏତେ ସଂଖ୍ୟକ ଶ୍ରୋତା ଆଉ ମଞ୍ଚରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର ସୁଧୀତା, ସେମାନଙ୍କର ସାଧୁତା ମୋତେ ମନ୍ତ୍ରମୁଗ୍ଧ କରିଛି।
ଦୀନକୃଷ୍ଣ ଦାସ ଓଡ଼ିଆ ରୀତି ସାହିତ୍ୟର ଜଣେ ପ୍ରମୁଖ ଏବଂ ପ୍ରଚଣ୍ଡ ପ୍ରତିବାଦର କବି। ଓଡ଼ିଆ ଭାଷା ସୁରକ୍ଷା ପାଇଁ, ଓଡ଼ିଆ ଜାତିର ଅସ୍ମିତା ପ୍ରତିପାଦନ ପାଇଁ, ବିଶେଷ କରି ରୀତି କାବ୍ୟ ଆଦର୍ଶରେ ତାଙ୍କ କାବ୍ୟ, ଯେଉଁ କାବ୍ୟ ଗୁଡ଼ିକ ଅଛି, ବିଶେଷ କରି ରସକଲ୍ଲୋଳ କାବ୍ୟକୁ ପ୍ରାଧାନ୍ୟ ଦେବା ପାଇଁ ତାଙ୍କ ଭିତରେ ଯେଉଁ ଅନ୍ତର୍ଦୃଷ୍ଟି ନିହିତ ଥିଲା, ତାକୁ ସାଧାରଣ ଲୋକ ବୁଝିବାର ଯେଉଁ ପ୍ରୟାସ, ବିଶେଷ କରି ଏଇ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ।